ଆମ ପ୍ରିୟ ବନ୍ଧୁ ସଖା ସହୋଦର, ମୁଖେ ରହିଥିଲେ ଆଉ କାହାକୁ ବା ଡର। ସର୍ବଭାବେ ବାସ ନାମର ଆଶ୍ରୟ, ଏ ଜୀବନ ସୌଭାଗ୍ୟ ହୋଇବ ଉଦୟ। ଜୀବନର ଯଦି ସୌଭାଗ୍ୟ ଉଦୟ କରିବାକୁ ହେଲେ ଭଗବାନଙ୍କର ନାମର ଆଶ୍ରୟର ଆଶ୍ରିତ ହେବା। କବି କହିଲେ, ରାମ ବ୍ରହ୍ମ ମାତା ସହିତ ଆମର ଯତ୍ନ ନିଏ ମାତା ପରି, ନାମ ପିତା ପରି ଅଧିକାର ସାବ୍ୟସ୍ତ ଦେଇଥାଏ, ନାମ ରୁଦ୍ରଙ୍କର ପରି ଆମର ତୃତୀୟ ନୟନ ହୋଇଥାଏ, ନାମ ବ୍ରହ୍ମାଙ୍କର ସମାନ, ନାମ ବିଷ୍ଣୁଙ୍କର ସମାନ। ତେଣୁକରି ସମସ୍ତେ ଆମେ ଜୀବନରେ ନାମର ଆଶ୍ରୟରେ ଆଶ୍ରିତ ହେବା। କିଛି ନହେଲେ ଭଗବାନଙ୍କର କଳିଯୁଗ କେବଳ ନାମ ଆଧାର, ସୁମିର ସୁମିର ନର ଉତ୍ତର ପାର। କଳିଯୁଗରେ ଆଜ୍ଞା ସବୁ ପାଇଁ ପଇସା ପଡା, ସବୁଠୁ ବଡ କଳିରେ କଣ ରୂପୀ। ତ କଳିଯୁଗରେ ସମସ୍ତେ ସବୁକୁ ପଇସା ପାଇଁ ଭୟ କଲେ, କିନ୍ତୁ ଭଗବାନଙ୍କର ନାମ ନେବା ପାଇଁ ଆମକୁ ପଇସା ଟିଏ ପଡୁନି। ଏତେ ବଡ ଆୟୋଜନ କରୁଛେ ଆଜ୍ଞା, ବିନା ପଇସାରେ ହେଇଛି କି? କରେଣ୍ଟ ବାଲା, ଲାଇଟ ବାଲା ଲାଇଟ ପଇସା ନେବେ, ଟେଣ୍ଟ ବାଲା ଟେଣ୍ଟ ପଇସା ନେବେ, ଯିଏ ଯାହା ସାହାଯ୍ୟ କରୁଛନ୍ତି ସମସ୍ତେ ସମସ୍ତଙ୍କର ପ୍ରାପ୍ୟ ନେବେ। ସେ ଯାହା ହଉ ସବୁ ପାଇଁ ଆଜି ପଇସାର ଆବଶ୍ୟକ, ଧନର ଆବଶ୍ୟକ। ଏ ଧନ କଣ ହେଇଛି ଆଜି? ବାପ ସେ ବଡା ରୁପିଆ। ତେଣୁକରି ଇଏ ଧନ ସବୁଠି ଲାଗିଲା, କିନ୍ତୁ ପ୍ରଭୁଙ୍କର ନାମ ନେବା ପାଇଁ ପଇସା ଟିଏ ଲାଗୁନି। ତଥାପି ଜୀବ ଭୁଲି ଯାଉଛି, ତଥାପି ଆମେ ଭୁଲି ଯାଉଛୁ ଯେ ଭଗବାନଙ୍କର ନାମ ଟିକେ ନେବା ପାଇଁ। ପ୍ରତ୍ୟେକ ଦିନ ରାତି ପାହିଲେ ଭଗବାନଙ୍କୁ କିଛି ନଦେଲେ ଟିକେ ନମସ୍କାର କୃତଜ୍ଞତା ଜ୍ଞାପନ କରିବା। କାହିଁକି କରିବା? ଭଗବାନଙ୍କର ଟିକେ ନାମ ନେବା। କାହିଁକି କରିବା? କେତେ କେତେ ଆମେ ଶୁଣିଛେ ନା, ରାତିରେ ଲୋକଟି କି ବ୍ୟକ୍ତି ଜଣକ ଚାଲୁଛନ୍ତି, ଖାଇଛନ୍ତି, ପିଇଛନ୍ତି। କେବେ କେବେ ସକାଳୁ ଆମର ଗହଳି ଏମିତି ଗାଁ ଗହଳିରେ ଘରେ ଘରେ ସାହିରେ ଶୁଣାଯାଏ, କଣ ହେଲା, ଘର ଦ୍ୱାର ଗାଁ ଘରେ ଭିଡ ହୋଇଥାଏ, କଣ ହେଲା ନା ବ୍ୟକ୍ତି ଜଣକ ଦିବଙ୍ଗତ ହେଇଗଲେ, ପରଲୋକ ହେଇଗଲେ, ବିୟୋଗ ହେଇଗଲେ। ବିୟୋଗ କଣ? ସେ ଯୋଉ ଯୋଗ ଥିଲା ଆତ୍ମା ପରମାତ୍ମା, ସିଏ ବିୟୋଗ ହେଇଗଲେ, ଅନ୍ତର ହେଇଗଲେ, ପରଲୋକ ଘଟିଗଲେ, ଇହଲୋକରେ ଆଉ ନାହାନ୍ତି। ଏମିତି ଏମିତି ସବୁ କଥା। କଣ ହେଇଥିଲା ନା ରାତିରେ ଖାଇଲେ ପିଇଲେ ସବୁ। କହିବାର ତାତ୍ପର୍ଯ୍ୟ, ନିଶ୍ୱାସ ନୈବ ବିଶ୍ୱାସ କଦାରୁଦ୍ଧ ଭବିଷ୍ୟତ। କେତେବେଳେ ଯେ ରୁଦ୍ଧ ହେଇଯିବ, କେତେବେଳେ ଚାଲିଯିବ, ଆ ଉପରେ କିଛି ବିଶ୍ୱାସ ନାହିଁ। ତେଣୁକରି ଏଇ ଜୀବନକୁ ଆମେ ଯୋଉ ମୁହୂର୍ତ୍ତରେ ଭଗବାନଙ୍କୁ ଟିକେ ମନେ ପକାଇବା କଥା। ଭାଗବତରେ କହିଲେ ନା, ବାଳକେ ମୋର ବୋଲ କର ଆଉ ବେଳ ଗୋବିନ୍ଦ ସୁମର। ଆମେ କହିବା ନାଇଁ ନାଇଁ, ଆମର ରିଟାୟାର୍ଡ ହେଇଗଲା ପରେ ମୁଁ ସତ୍ସଙ୍ଗକୁ ଯିବି, ଭଜନ କୀର୍ତ୍ତନ କରିବି। ଏବେ କଣ ବୁଢା ହେଇଗଲି କି? ବୁଢା ମାନେ ବୁଢୀ ମାନେ ହିଁ ନାମ ଜପ କରିବେ? ବୁଢା ବୁଢୀ ପାଇଁ ହିଁ ଭଗବାନ ଅଛନ୍ତି। ଯେତେ ସ୍ୱଳ୍ପ, ସେଇଥିପାଇଁ ଏବେ ଆମେ ସବୁବେଳେ ସଂସ୍କାର ଶିକ୍ଷା ଦେବା ଆମର ଏକ ନମ୍ବର ରଖିବା ଦରକାର। ଆମର ଯେତେ ଆସନ୍ତା ପିଢି ଆସୁଛନ୍ତି ସମସ୍ତଙ୍କୁ ସଜାଡ଼ିବା ଆମର ଦାୟିତ୍ୱ ରହିବା ଦରକାର। ଆମେ ଯେତେ ସଂସ୍କାରିତ ସଂସ୍କାରଗତ ହେଇ ରହିବା, ଆମର ପିଢି ମାନେ ଆସନ୍ତା ନୂଆ ନୂଆ ପିଢି ମାନେ ଆମ ସହିତ ସାମିଲ ହେଇକି ସଂସ୍କାରକୁ ବଜାୟ ରଖିବେ।